ନାଚୁଛୁ କାହିଁକି ବେଟା? ମାଲୋ, କିଏ କି ଯାବେ? ଦେଖନ୍ତୁ, ବର୍ତ୍ତମାନ ପାୟଲ ଆଉ ଲିଟି ଆସିଥିଲେ ଗାଁକୁ। ମୁଁ ବି ଆସିଥିଲି କାଲି ରାତିରେ, ଆସିକି ପହଞ୍ଚିଲି। ବର୍ତ୍ତମାନ ମାନେ ସାତଗଡ଼ି ପାଇଁ, ଯେଉଁ ଶାମ୍ବ ଦଶମୀ ପାଇଁ ଆସିଥିଲେ ଗାଁକୁ। ବର୍ତ୍ତମାନ ବାହାରୁଛେ ଘରକୁ, ମାନେ ଆମେ ରୁମ୍କୁ ବାହାରିବା। ଆଉ ଲିଟି ବର୍ତ୍ତମାନ ଆଜି କଲେଜ ଯିବ ଆଉ ସନୁ ତାର ସ୍କୁଲ ଯିବ। ସକାଳୁ ସକାଳୁ ସମସ୍ତେ ବର୍ତ୍ତମାନ ରେଡ଼ି ହେଇଯାଇଛୁ। ମା ବି ଆସିକି ଦେଖନ୍ତୁ ସକାଳୁ ସକାଳୁ ଛିଡ଼ା ହେଇଗଲାଣି। କିସ ଖବର?
ଖାଇଲୁନି କେନ ରାତିରେ ଛୁଆ?
ମୁଁ ଖାଇବିନି, ରାଗିଛି।
ରାଗିଛୁ?
ହଁ।
ରାଗିନି।
ରାଗିବିନି।
ନା।
ନା। ଆଉ ଏମାନେ ଆଗୁଆ 2 ଦିନ ଆଗରୁ ପଳେଇ ଆସିଥିଲେ, ମୁଁ ଆସିଲି କାଲି ରାତିରେ। ଏ ନାଚୁଛୁ କାହିଁକି ବେଟା? ମାଲୋ, କିଏ କି ଯାବେ? ଏ ନାଚି ନାଚିକା ଚାଲିଛି କିଏ ନା?
ମୁଁ ଏଠିକି ଯାଉଥିଲି ତୁଲୁ କତିକି, ତମେ ଜାଣିବ।
ନାଚି ନାଚିକା ଚାଲିଛି ଆଉ ଜଣେ।
ଦେଖା କେନ ନାଚୁଥିଲୁ।
ଦେଖ, ଆମ ଚୁନୁ ମୁନୁ କରି ଶୋଇଛନ୍ତି, ସବୁ ଶୋଇଛନ୍ତି ନା? ଦେଖିଆ, କାହିଁବି ଫଟା ପିସ୍ତଲ କାହିଁବି?
ଏଇଟା ଏଇଠି ତ ଘୋଡ଼େଇ ଦେଇ।
ଦେଖିଆ। ସେ ଶୋଇଛି, ଛାଡ଼। ଆଚ୍ଛା, ଲିଟର ବର୍ତ୍ତମାନ କଲେଜ ଯିବ, ଡେରି ହେଲାଣି। ଆଉ ସନୁ ସ୍କୁଲ ଯିବ। ହାଇ ମାରି ଯାଉଛି ନା କେନ? ପୃଥିବୀଟା ଗିଳି ପକେଇବ ଯାହା କହିବ।
ଟିଫିନ କାହିଁକି?
ତୁ ସେ ବନ୍ଧୁ ବାସନ ନେଇକି ଯିବୁ।
ଜ୍ୱର ନେବି ଏଇ ତରକାରୀଟା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଲିଟି ବର୍ତ୍ତମାନ ସାଇକେଲ ନେଇକି ରୁମ୍କୁ ପଳେଇ ଲିଟି ଯାଇକି ଶୀଘ୍ର ଯାଇକି ରେଡ଼ି ହୋ, ଯାଇକି ଇଏ ହବୁ, ମାନେ କଲେଜ ଯିବା ପାଇଁ। ସେଟା ଫିଙ୍ଗି ଦେଇଗଲୁ କି ସେଟା? ବର୍ତ୍ତମାନ ଲିଟି ସାଇକେଲ ନେଇ ଆଗେ ରୁମ୍କୁ ଯିବ, ତାପରେ ଆମେ ବାଇକ୍ ନେଇକି ଯିବୁ। ଦେଖନ୍ତୁ, ଲିଟି ପଳେଇଗଲା ରୁମ୍ କତିକି। ଆମେ ବର୍ତ୍ତମାନ ବାଇକ୍ରେ ବାହାରିବୁ। କିସ ସବୁ ନେଇ ନେଇକି ପଳେଇବୁ ନା କିସ? ହଁ।
ଚିରିଂ ଚିରିଂ ନିଶାଟା ଚଢି।
ଏହେ।
ଚାଲ।
ଯିବା। ମୋର ଏରକ ନୁଙ୍ଗି ଗାମୁଛା ପିନ୍ଧି ପଳେଇ ଯିବା।
ପଳେଇ ଚାଲ, ମୁଁ ସିଏ ତାର ବସ୍ ଟାଇମ୍ ହେଇଯାଉଛି ନା, ୟାର ଟିକେ ଲେଟ୍ ଚଳିବ।
ପାଗଳା। ହୁଁ, ଚାଲନ୍ତୁ ବାହାରିବା।
ନେଇଛି ନା ଚାବି ନେଲା ନା ଲିଟି?
ଚାବି ନେଇଛି ନା?
ମୋବାଇଲଟା ଦେଲ ତାକୁ।
ତାହେଲେ ଆମେ ପହଞ୍ଚିବା ସଙ୍ଗେ ସଙ୍ଗେ। ସେ ଯାଇ ଯାଇ ତ ଆମ ରାସ୍ତାରେ ପଡ଼ିଛି। ନେଇଛି ତ ଚାବି, ନେଇଛି ତ। ଏଇ ହେ ହେ।
ପକେଇବନି।
ହଁ?
ଟୋଟାଲ ଭିଡ଼ିଓ।
ସବୁ ପକେଇନି, ଏଗୁଡ଼ାକ ସବୁ ପକେଇନି। ଚାଲନ୍ତୁ ଫ୍ରେଣ୍ଡସ୍, ବାହାରିବା। ବାହାରିଲେ ପହଞ୍ଚିଲେ ଆପଣଙ୍କ ସହିତ କଥା ହେଉଛି। ଓକେ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ସକାଳୁ ସକାଳୁ ପୁରା ଘର ପାଖରେ କେମିତି ପୁରା ଭିଉଟା ଦେଖାହେଉଛି, ପୁରା ଅଲଗା ପ୍ରକାର, ପୁରା ଶୀତୁଆ ଶୀତୁଆ ସକାଳ ପୁରା। ବାହାରିକି ଆମେ ଚାଲିଲୁ ରୁମ୍କୁ। ବର୍ତ୍ତମାନ ଲିଟି ପଳେଇ ଯାଇଛି ରୁମ୍ କତିକି, କାହିଁକିନା ସେ ଆଜି କଲେଜ ଯିବ, ସାଇକେଲ ନେଇ ପଳେଇଲା। ବର୍ତ୍ତମାନ ଆମେ ବାଇକ୍ ନେଇକି ବାହାରିଲୁ। ପାଇଲେକା ସବୁ ଦେଖନ୍ତୁ, ବ୍ୟାଗ୍ ପତ୍ର ନେଇକି ସବୁ ବାହାରି ଆସିଲେଣି। ଆଉ ବର୍ତ୍ତମାନ ଚାଲନ୍ତୁ, ସେ ରୁମ୍ ପାଖରେ ପହଞ୍ଚିଲେ କଥା ହେବା, କାହିଁକିନା ଘର ପାଖରେ ଆଉ ରହିବା ପାଇଁ ସମୟ ହିଁ ମିଳୁନି। ନିଜ କାମ ସାରିକି ଘରେ ପହଞ୍ଚିଲା ବେଳକୁ ରାତି। ଆଉ ଏମାନେ 2 ଦିନ ହେଲା ଆଗରୁ ଆସିଥିଲେ ଶାମ୍ବ ଦଶମୀ ପାଇଁ, ସାତଗଡ଼ି ପାଇଁ, ଆଉ ସାରି ସୁରାକି ଚାଲିଲେ। ଆଉ ମା ଚାଲିଲେ, ବାଇ ବାଇ। ଆସୁନି କାଇଁ ନେବେ? ସନୁ ଆସେ, ଗାଡ଼ି ଚଲା, ଗାଡ଼ି ଚଲା, ଗାଡ଼ି ଚଲା। ସନୁ ବର୍ତ୍ତମାନ ଗାଡ଼ି ଚଲେଇବ, ସେ ଚଲେଇବ, ମୁଁ ବସିବି ହେଲା, ମୁଁ ବସିମି। ସେଠି ନେଇ ହ୍ୟାଣ୍ଡେଲ ଖୋଲ ଆଗେ। ଏ ନାଗଲା ନା, ଆସେ। ପାୟଲ ବର୍ତ୍ତମାନ ଚାଲିଲା ବ୍ୟାଗ୍ ପୁଟୁଳି ନେଇକି। ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ ରୁମ୍ରେ। ଆଉ ଏଠି ଆଇଲା ବେଳକୁ ଲିଟି ପାଣି ଫାଣି ସବୁ ଚଲେଇ ଦେଇଛି। ସନୁ ବର୍ତ୍ତମାନ ଦାନ୍ତ ଘଷିବ, ଦାନ୍ତ ଘଷିକି ଖାଇକି ସ୍କୁଲ ଯିବ। ମାନେ ଏଡ଼େ ବଡ଼ ଛୁଆଟା ହେଲାଣି, ଦାନ୍ତ ଘଷିବନି କହୁଛୁ। ପଚା ପଚା। ଓ ତ ଆକୁ ରାଗ ସନୁର କି ସମୟ ଜାଣିଛୁ କି? ସେ ଗାଁରେ ରହିଥାନ୍ତା ଆଉ ସ୍କୁଲ ଯାଇନଥାନ୍ତା, ଏଇଠି ବୁଲିଥାନ୍ତା ନା ଗାଁରେ ନାଇଁ କି? ବଦମାସ କୋଟିକାର। ଆଉ ବର୍ତ୍ତମାନ ସନୁ ଦାନ୍ତ ମାନ୍ତ କରି ସ୍କୁଲ ଯିବ, ଲିଟି କଲେଜ ଯିବ। ଲିଟି ସାଇକେଲ ନେଇକି ଆଜି କଲେଜ ଯିବ ଯେ ପହଞ୍ଚିଲା ବେଳକୁ 3 ଦିନ ଖଣ୍ଡେ ଲାଗିବ। ଏ ହେ, ଛି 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 ଛି। ଚାଲନ୍ତୁ, ପୁରା ସକାଳୁ ସକାଳୁ ଏଠିକାର ଭ୍ୟୁ ଦେଖନ୍ତୁ, ପୁରା ଲୋକ ସବୁ ଉଠିଗଲେଣି। ଆଉ ଏଇଟା ଆମର ବ୍ୟାକ୍ ସାଇଡ଼୍ ରହିଛି। ଏଠି ମାନେ ବାଥରୁମ୍ ଫାଥରୁମ୍ ସବୁ ଏଠି ପଛପଟେ ରହିଛି। ଟ୍ୟୁବୱେଲ୍ ଆମର ଏଠି ରହିଛି, ଦେଖନ୍ତୁ, ଟ୍ୟୁବୱେଲ୍ ପାଣି ବାହାରୁ ନାହିଁ ଏପର୍ଯ୍ୟନ୍ତ, ଟ୍ୟୁବୱେଲ୍ଟା ଖରାପ ହେଇଛି। ଆମର ତ ମ୍ୟୁନିସିପାଲିଟି ପାଣି ଇଏ ହେଉଛି ନାଇଁ କି? ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ପାୟଲ ସକାଳୁ ସକାଳୁ ଆସିକି ଗାଁରୁ ପୁରା ମ୍ୟାଗି କରିବା ପାଇଁ ଲାଗିଲାଣି। ଲିଟି କଲେଜ ନେଇକି ଯିବ ଆଉ ସନୁ ତାର ସ୍କୁଲ ଯିବ। ହେଲେ ଦେଖାଯାଉଛି ତ ନା ସ୍କୁଲ ଛୁଆ ଭଳିଆ ଦେଖାଯାଉଛି ସେ ସ୍ୱେଟରଟା ଖୋଲିଲା ବେଳକୁ।
ମତେ ନା ସବୁବେଳେ ଡାଇଟିଂ କରୁଛୁ ନା, ମୋ ବୟସ କେହି ଜାଣିପାରିବେନି।
ହଁ, ଡାଇଟିଂ। ହୁଁ ହୁଁ
ଦେଖ, ମା ଝିଅ ଛିଡ଼ା ହେଲା ବେଳକୁ ଆମକୁ କିସ କୁହନ୍ତି? କହ ଦି ସାଙ୍ଗ, ନହେଲେ କହିବେ ଦି ଭଉଣୀ।
ହୁଁ
ତମ ରସ ଟିକେ ଟିକେ କାଟିଦବ।
ନାହିଁ, ସରିଯାଇଛି ସବୁ।
ସବୁ ସରିଗଲା।
ଅଁଳା ନାହିଁ କିଛି।
କିଲେ ଲେଖା ଆଣିବ କିଲେ।
ସନୁ ଟିକେ କିସ କରୁଛୁ? ମୋବାଇଲ ଦେଖୁଛୁ ନା? ଘର ଦେଖୁଛୁ, ଜିନିଷପତ୍ର କେରେ ବିଛିଡ଼ିକି ଏପଟ ପଡ଼ିଛି, ଉଠାଏନି।
ତାପରେ ତମେ ହେଇଗଲା ନା।
ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଲିଟିର ଗୋଟେ ସ୍ୱପ୍ନ ଥିଲା ପପିଆ ସାବୁନ ଆଣିବା ପାଇଁ। ବର୍ତ୍ତମାନ ଅନବକ୍ସିଂ କରୁଛୁ। କାଲି ଆମାଜନରୁ ମଗେଇଥିଲି।
ଭାଇ,
ଦେଖନ୍ତୁ ପପିଆ ସାବୁନ, ଯେ ଆପଣମାନେ ଜାଣିଥିବେ। ଏଇଟା କିସ?
ତିନି।
ନେଚର ପାୱାର 5ଟା ଦେଇଛି। ଖୋଲନା, ଖୋଲନା ଗୋଟେ।
ସାବୁନଟା ବହୁତ ବଢିଆ।
ପୁରା ପପିଆ ଯାହା ଇଏ ସେୟା। ଖୋଲିଲୁ ଗୋଟେ, ପୁରା ଖୋଲିକି ଦେଖା। ଦେଖନ୍ତୁ, ପୁରା ପପିଆ ଫାଳ ଭଳିଆ ହେଇଛି। କାଲି ଅନଲାଇନରେ ମଗେଇଥିଲି, ଏଠି ସାଇଡ଼୍ରେ ଦେଇ ଦେଇଥିଲି ମାନେ ରୁମମେଟ୍ ଘର। ପୁରା ବଢ଼ିଆ ବାସ୍ନା ହେଉଛି।
ବଢିଆ ବାସ୍ନା। ଆଉ ଲଗେଇଲା ବେଳେ ବି ମୁହଁର ଏଇ ଯୋଉ ଶୀତ ଦିନର ମୁହଁଟା ଖାଞ୍ଚି ଧରେ ନା, ସାବୁନ ମାରିଦେଲେ ପୁରା ପପି।
ଦେଖେ ଦେଖେ, ଦେଖିଲୁ ଭିତରଟା ଯେମିତି ପପିଆ କଷି ପପିଆଟା କଟା ହେଇଛି, ପାଚି ଯାଇଛି ଘର ଦେଖାଯାଉଛି।
ହଁ, କଟା ହେଇଛି ତ ଏଇଟା ତେଲିଆ ତେଲିଆ ରହୁଛି ମୁହଁଟା, ବଢିଆ।
ହଁ,
ହଁ, ଶୀତ ଦିନରେ ପୁରା ବଢିଆ ହେଇଛି।
କେତେ? 5ଟା ନା 6ଟା ଦେଇଛି?
5ଟା।
5ଟାକୁ 270। ଦେଖନ୍ତୁ।
ରଖିଦିଅ। ଏ ଲିଟି ଦିଦିର ସେଇଟା।
ମୋର ଗୋଟେ ଏଟା।
ନା, ତମର ଗୋଟେ, ତମେ କିଛି ଖାଇବ ପପିଆ ନା?
ନା ନା, ମୁଁ ସାବୁନ ମାରିବି।
ନା ନା। ଚାଲନ୍ତୁ ଦେଖିବା। ସକାଳୁ ସକାଳୁ ପୁରା ଆମର ମ୍ୟାଗି ହେଇଗଲାଣି ଆଉ ଟିଫିନ୍ ପାଇଁକା ସଙ୍ଗେ ସଙ୍ଗେ ଗାଁରେ ଥିଲେ, ସଙ୍ଗେ ସଙ୍ଗେ ଆସି ପହଞ୍ଚିଗଲେ ରୁମ୍।
ଆମେ ଖାଲି ଉଡୁଛେ
ଦେଖନ୍ତୁ, ମ୍ୟାଗି ପୁରା ଜୋରସୋର ଚାଲିଛି। ମା କଣ୍ଠି ହାଣିଦେବୁ ନା କିସ କଲ?
ନା, ଖାଲି ଖାଇଦେଉଛେ।
ଲିଟି ଗାଧୋଇବା ପାଇଁ ଯାଇଛି, ଟାଇମ୍ ହେଇଗଲାଣି, ତାକୁ ଶୀଘ୍ର ଡାକେ।
ଲିଟି ଚାଲିଆ।
ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଲିଟି ବାହାରି ପଡ଼ିଛି ସକାଳୁ ସକାଳୁ କଲେଜ ଯିବା ପାଇଁ। ଆଉ ସେ ବର୍ତ୍ତମାନ ବସ୍ରେ ଯିବ। ଟାଇମ୍ ହେଇଗଲାଣି, ଲିଟି ଶୀଘ୍ର ଚା। ତ ପ୍ରେରଣା ଫର୍ମଟା ନେଇଛୁ ନା?
ହଁ।
ଫର୍ମଟା ସବମିଟ୍ କରିକି ଆସିବୁ। ସନୁ ବି ସ୍କୁଲ ଯିବ, ରେଡ଼ି ହେଇଗଲାଣି।
ମୁଁ ମ୍ୟାଗି ଟିକେ ଖାଇମି।
ଏକା ସହିତ ଦୁଇ ଜଣଙ୍କୁ, ଆକୁ ସ୍କୁଲରେ ଛାଡ଼ିବି, ତାକୁ ବସ୍ରେ ଛାଡ଼ିବି।
ଖାଲି ମ୍ୟାଗି।
ନା ସାଇକେଲ ନେଇକି ଯିବୁ ଲିଟି?
କିସ କଲା ସୋନୁଟା କଣ?
ହେଁ,
ମ୍ୟାଗି
ସାଇକେଲରେ ଚାଲି ଯାଉନୁ।
ପହଞ୍ଚିମିନି, ଖାଲିଟା ଯାଇକି କରିମି।
ହୁଁ,
ସକାଳେ 6ରୁ ବାହାରିଥିଲେ ପହଞ୍ଚେଇଥା ଯେତେବେଳକୁ।
5 ବର୍ତ୍ତମାନ ଚାଲି ଚାଲି ପହଞ୍ଚ, ମର୍ଣ୍ଣିଂ ୱାକ୍ କରି କରିକା।
ଚାଲ ଚାଲ, ମ୍ୟାଗି ଖାଇବା, ଚାଲ ଚାଲ।
ସନୁ ବାବା ରେଡ଼ି ତ?
ଟିଫିନ ଖାଇବେନି ଖାଲି।
ଆଉ
ଟିଫିନ ଦିଆ ହେଇଛି ହେଲା, ସେ ସ୍କୁଲ ଖାଇଦେବୁ ଏଇନା, ଖାଲି ଝାଡ଼ା ଲାଗିବ। ଥରେ ଖାଲି ଖାଇଦେବି ପଳା।
ସନୁକୁ ଦେନି, ପ୍ୟାଣ୍ଟରେ ହଗି ଦେଉଛି ଖାଲି।
ଏଇ ଖାଇମିନି।
ହେଁ, କେତେ କଡ଼କ କରିଛି, ତେଲ ଦେଇଛି ମାନେ ପୁରା ଚେପଚେପିଆ ତେଲ।
ଖାଲି ମ୍ୟାଗି ଖାଇବ। ନା ଲୋ, ବିଟ୍ଟା ସେଥିପାଇଁ ଖରିଆ କଲର ହେଇଯାଇଛି।
ରେଡ଼ି?
ବାଇ ବେଟା, ବାଇ ମାମା କୁହ।
ହଁ, ଦେଖନ୍ତୁ, ବର୍ତ୍ତମାନ ଦୁଇଟା ଗାଡ଼ି ମୁଁ ଭିତରେ ରଖିଦେଇଛି ଆଉ ସେ କାଢ଼ିବିନି। ଆଉ ବର୍ତ୍ତମାନ ଲିଟି ସାଇକେଲ ନେଇକି ସନୁକୁ ଆଣିବା ପାଇଁ ଯିବି। ଚାଲନ୍ତୁ। ତେଲ ନେଇକି ଯିବି ନାହିଁ, ନଡ଼ିଆ ତେଲ।
ତେଲ ରଖିଦିଅନ୍ତୁ।
ବର୍ତ୍ତମାନ ଚାଲିଲି ସାଇକେଲ ନେଇକି ସନୁକୁ ଆଣିବା ପାଇଁ। ବହୁତ ଦିନ ପରେ ମୋତେ ସାଇକେଲ ଚଳାଇବା ପାଇଁ ସୁଯୋଗ ମିଳିଛି। ଅପନଳା ଅପନଳା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ସନୁକୁ ସାଇକେଲ ନେଇକି ପହଞ୍ଚିଗଲି। ସନୁକୁ ସାଇକେଲ ବସିଛି।
ମାମା ମାମା, ଭାଙ୍ଗି ଦଉଲ।
ଚାଲିଲି। ପାଗଳା ପାଗଳା। ଓ, ସାଇକେଲ ଚଲେଇବା ଗୋଟେ ଅଲଗା ପ୍ରକାର ଗୋଟେ ମଜା ଅଛି ହେଲା।
ଗରମ ଗରମ ଲାଗିଲା ଦେହଟା ପୁରା ନା?
ବହୁତ ଦିନ ପରେ ସାଇକେଲ ଚଲେଇଲି। ମୋ ବାପା ବି ଏକ ଦିନ ସାଇକେଲ ବସେଇ ନେଇ ଜାଣିଛୁ ନା ନାଇଁ? ମୋ ବାପା ବସେଇନା ବୋଲେ ମୁଁ ତମ ବାପା କିଏ କିଏ? ସନୁ କହିବାର, ସନୁ ବାପା ନା କିସ?
ରାଜେଶ୍ୱର।
କାହିଁ ସେ ରାଜେଶ୍ୱର କାହିଁ? ମୁଁ ନା ମୋ।
ଲିଟି ଆସିକି ଏବେ କଲେଜରେ ପହଞ୍ଚିଗଲା। ଆଉ ଆଜି ଟିକେ ଲେଟ୍ରେ ଆସିଲା, କାହିଁକିନା ବସ୍ ଟିକେ ଫେଲ୍ ହେଇଯାଇଥିଲା। ତ ଏବେ ପୁଣି ଯିବ ଟ୍ୟୁସନ୍, ବାହାରିଲାଣି। ଆଉ ଯା ଯା। ଆଜି ତା ସାଙ୍ଗ ଘରେ ଭାତ ତରକାରୀ ଖାଇଦେଇକି ପଳେଇ ଆସିଛି। ପେଟ ଫୁଲ୍ କରିଦେଇଛୁ ନା? ଏଇପଟା ଏଇଟା ପେଟିଟା।
ଜାଣିଛି।
ପପିଆ ସାବୁନି।
ତିନି ଚାରିଟା।
5ଟା।
ଆଉ ଏଇଟା।
ଏଇଟା ସନୁ ପୁରା ଆଜି ମା ଲଗେଇଛି।
ତୁ
ହଁ, କହିଲା ଏଇଟା ମୋର, ଏଇଟା ମୋର, କାଟିଦେବୁ।
ଛୁଆ ନା ତୁ।
ଖାଲି ଝୋଚା ଲଗେଇବେ ନା? ହଁ।
ପୁଅ ଛୁଆ ଲଗାନ୍ତି।
ଖାଲି ଟିକେ ମାରିଦେଲା, ଗୋଟା ହେଇଯାଉଛି ତାର, ବଢ଼ିଆ ହେଇ। କାଟିଦେବୁ ମଝିର।
ତାକୁ ଦବୁନି।
ମଝିର କାଟିଦେବୁ।
ଓ ହେଲା ତ ଛୁଆ ସିଏ ନବ।
ହଁ, ସିଏ ଲଗେଇବ ନା ତୁ ଲଗେଇବୁ, ସିଏ ଲଗେଇବ?
ଛୁଆମାନେ ଲଗାନ୍ତି।
ହଁ, ଝିଅ ଛୁଆ ପୁଅ ଛୁଆ ସେଥିରେ କିଛି ନାହିଁ। ଦେ ବାହାର ବାହାର, ଲେଟ୍ ହଉଛି, ଶୀଘ୍ର ବାହାର।
ପୁଅ ଛୁଆ।
ଯା, ଯା।
ଝିଅ ଛୁଆ ଲଗାନ୍ତି।
ଯା ଯା, ଶୀଘ୍ର ଶୀଘ୍ର ଟ୍ୟୁସନ୍ ଯା। ସଙ୍ଗେ ସଙ୍ଗେ କଲେଜ ୟୁନିଫର୍ମ ଚେଞ୍ଜ ହେଇଗଲା, ପୁଣି ଟ୍ୟୁସନ୍ ବାହାରି ପଡ଼ିଲା। ମାନେ ରେଷ୍ଟ ନାହିଁ ଲିଟିକି।
ନେଇଥିଲେ ଖାଲି ଜେରକ୍ସ, ଖାଲି ପ୍ରିଣ୍ଟ ଆଉଟ୍ କରି ନେଲେ। ଜେରକ୍ସ ସବୁ ଅଛି ଆମ ପାଖରେ।
ତାହେଲେ ନେଇକି ଦେଇ ଆସିବୁ କଲେଜରେ, ହେଲା। ଯା, ସାଇକେଲ କାଢ଼, ଯା। ଖାଲି ଇଆଡ଼ୁ ଆସିଲାକୁ ସିଆଡ଼ୁ, ସିଆଡ଼ୁ ଆସିଲାକୁ ଇଆଡ଼ୁ, କେତେ କଷ୍ଟ ଦେଖ। ଏମିତି ଯିଏ କଷ୍ଟ କରିବ।
ଏଇଟା କିଛି ନାହିଁ, 10 କ୍ଲାସ୍ କେତେ କଷ୍ଟ କରୁଛନ୍ତି କହ।
ହଁ, ଆଠୁ ଅଧିକା ହଁ।
ନିଜେ ପାଠ ପଢୁଥିବି ସମୟ ତ କେତେ ସମୟ ପାଠ ପଢୁଥିବ।
ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ଲିଟି ଟ୍ୟୁସନ୍ରୁ ଆସିଗଲା। ଆସିକି ସନ୍ଧ୍ୟାବେଳେ ବର୍ତ୍ତମାନ ଆଜି ମୋର ଭାତ ରନ୍ଧା ହେଇନଥିଲା। ବର୍ତ୍ତମାନ ଦେଖନ୍ତୁ, ପୁରା ମାଛ ଭଜା ହେଇଯାଇଛି ଆଉ ସେପଟେ ଭାତ ବସିଛି। ଦିନ ସାରା ଆଜି ଭାତ ନାହିଁ। ଆଉ ଗୋଟେ ନଖ ଖାଉଛି, ମାଛ ଖାଇବା ବଦଳରେ ନଖ ଖାଉଛୁ।
ତମେ କିଛି ଖାଇଥିଲ ଦିପରେ?
କିଛି ଖାଇନି, ଉପାସ କାଲିଠୁ ମୋର ଆଜି ପୁରା।
ମିଛ କଥା କୁହନି।
ସତ କଥା ପଚାରୁନ, ମାକୁ ପଚାରୁନ, ମୁଁ କିଛି ଖାଇଛି।
ଖାଇନାହାନ୍ତି।
କାଲିଠୁ ଆଜି ପର୍ଯ୍ୟନ୍ତ ଭାତ ଖାଇନି। ସେଦିନ ଯେ ମଟନ୍ ଖାଇଥିନି, ତାର ପେଟରେ ତାର ମଟନ୍ ଗଡୁଛି ଆହୁରି।
ଖାଇଦେଇଛ 2 ଦିନ ପାଇଁ enough।
ଆଉ ବର୍ତ୍ତମାନ ଦେଖନ୍ତୁ, ସନ୍ଧ୍ୟାବେଳେ ପୁରା ଭାତ ରନ୍ଧା ହେଉଛି।
ଆଜି ମୁଁ
ଦିନ ସାରା ଯେ ଆମର ଭାତ ରନ୍ଧା ହେଇନି, ସେଥିପାଇଁ ପୁରା ଆଜି ଭୋକରା ହେଇ କିଛି ଭାତ ଢାଳି ଦେଲା। କେତେ ଦିନିଆ ଭାତ ଆଉ
ନା ନା, ଗରମ ଭାତ ଗୁଡ଼ା ମୁଁ ରାନ୍ଧିଥିଲି ପୁରା, ଖାଇଥିଲି।
ଗରମ ଭାତ।
ଆଜି ମାଛି।
ଏଇଟା କିସ ବସିଛି? ଝୋଲ।
ହଁ।
ଆଜି ପରେ ମୁଁ ଖାଇଛି ନା ମା ଭାତ।
ଏ ମାଛ ଝୋଳ ବି ପ୍ରସ୍ତୁତ ହେଇଗଲାଣି।
ଶୁଣିଛୁ ନା?
ଆଉ ଏପଟେ ଭଜା, ଆଉ ଏପଟେ ଠିଆ ହେଇଛି ଆମ ଡାହାଣୀ।
ଆଜି ମାଛ ଖାଇ ଦିପରେ।
ହଉ, ଶୀଘ୍ର ମାନେ ରାନ୍ଧେ, ମୁଁ ଖାଇକି ଟିକେ ଯିବି ସିନେମା ଛକ, କାମ ଅଛି। ଆସିଲେ କଥା ହେବି। ଆଉ ତମେ ଖାଇ ଖୁଆ ଦେଇକି ରେଷ୍ଟ ନେଇଥିବ ନା, ମୁଁ ଆସେ। ଆଉ ଏ ସନୁ।
ମାଛ ଖାଇବିଲି।
ଏଇ ମାଛ ଖିଆ ପିଲେ ଏଇ ମୁଣ୍ଡ କେର କାଟିଛନ୍ତି, ଦେଖିଆ ମୁଣ୍ଡ ଦେଖିଲୁ ଏଇ ବେ।
ଝାଡ଼ା ଫେରିଆ ଖାଇବୁ ତୁ।
ଏଇ ର।
ଭାତ ମାନି ସକ ତ ମାଛ ଝୋଳ ଭାତ ହେଇସାରିଲାର ସଙ୍ଗେ ସଙ୍ଗେ ବସିଗଲେ ଖାଇବା ପାଇଁ, ପୁରା ଗରମା ଗରମ ଖାଇବା। ତିନି ଜଣ ସାଙ୍ଗ ହେଇକି ବସି। ଏପଟେ ତାର ସନୁ ତାର ମାଛ ଭଜା ଭାତ, ମାନେ ମାଛ ଝୋଳ ଭାତ। ଲିଟି ତାର ମୁହଁ ଆଉ ଉଠଉନାହିଁ, ଜାଣିଛ ନା?
ସେ ଖାଇବା ବେଳେ ମୁହଁ ଉଠାଇନି। କିଏ ଭାଗଟା ପଡେଇ ଦବ। ଯଦି ମୁହଁ ଉଠେଇବ, ହାତଟା ଇଆଡ଼କୁ ବଢେଇ ଦବ, ମାଛ ନେଇଗଲା।
ହଁ, ବଡ଼ ପିସ୍ ମାଛ ତ।
ଉପରକୁ ଦବ।
ହଁ।
ମାଛ କିଏ ନେଇଗଲା କି? ମାଛ କିଏ ନେଇଗଲା କି?
ତମେ ଖାଆନ୍ତୁ।
ଏଇଟା କରିକି ଦେଖିବ।
ମାଛ ଝୋଳ ଭଲ ଲାଗୁଛି? ହଉ, ଖାଇଦିଅ। ଏସ୍, ମାଛ ପିସ୍ଟା ଦେଖୁଛ ନା କେତିକି ବଡ଼ ହେଇଛି ପୁରା। ଛୋଟ ସାଇଜ କାଟିକି ଆଣିବ, ଏଡ଼େ ବଡ଼ ପିସ୍ ଗୁଡ଼ା କିଛି କାଟିକି ଆଣିଛ।
ଆଣିଲେ ଏକାଥର ଖାଇବା, କାଲି ସକାଳୁ ରଖିବାର ନାହିଁ। କହିଲେ ବଡ଼ କରିବା ପାଇଁ।
ହଁ ନା। ଭାତ ତରକାରୀ ଖାଇସାରିଲା ପରେ ଲିଟି ସନୁ ତାଙ୍କର ପାଠ ପଢ଼ିତେ ଲାଗି ପଡ଼ିଲେ। ସନୁ ତା ପାଠ, ଲିଟିର ତା ପାଠ, ତାର କରତେ ଲାଗି ପଡ଼ିଛନ୍ତି। ସନୁ ଲେଖ, ସିଆଡ଼କୁ ଅନଉଛୁ, ତା ଆଡ଼କୁ ଅନଉଛୁ। ତୋ ପାଠ ଲେଖ। H for hen ଲେଖ। ଆମର ସମସ୍ତଙ୍କର ଖିଆପିଆ ସରିଗଲା। ଆଉ ଏ ଶୀତ ଯେ ଆଜି ପ୍ରବଳ ନାଗୁଛୁ, ସନୁ ତାକୁ ଅନଉଛୁ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ତାଙ୍କର ପାଠପଢ଼ା ଚାଲିଛି, ମୁଁ ଯାଉଛି ଟିକେ ଶୋଇମି, କାହିଁକିନା ମୋତେ ନିଦ ଲାଗିଲାଣି। ହଁ, ତୋତେ ନିଦ ଲାଗିଲାଣି ନା? ସନୁ ବି ପାଠ ପଢ଼ତେ ପଢ଼ତେ କହୁଛି ମୋତେ ନିଦ ଲାଗିଲାଣି।
ଆଜି ପରେ ନିଦ ନଯାଏ।
ନିଦ ଯାଇ।
ଭାତ ଖାଇନେ ପାଠ ପଢ଼ିଲେ ନିଦ ଲାଗେ।
ଭାତ ଖାଇନେ ପାଠ ପଢ଼ିଲେ ନିଦ ଲାଗିଯାଏ।
ସଙ୍ଗେ ସଙ୍ଗେ।
ସାଙ୍ଗେ ସାଙ୍ଗେ ଶୋଇପଡ଼ିବ।
ଆମର ଯେ କାଲିକି ପିସ୍ ଖାଇଥିଲା ନା, ହେଁ, କୋବି ଚିଲି ଆଉ ଛତୁ, ସେ ନିଦ ହେଲେ ଢୁଏ ଢୁଏ ଶୋଇଛି।
ହଁ ନା, ବଢ଼ିଆ କଥା। ଆଉ ତ ବାଏ ବାଏ କରିଦିଅ ସାଙ୍ଗମାନଙ୍କୁ ଟିକେ।
ବାଏ ବାଏ, ଜଗନ୍ନାଥ ହରି ବୋଲ।
Good night.
Good night.